ପାଟଣା:ତୁରୁମୁଙ୍ଗାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକର ତୁରୁମୁଙ୍ଗାଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ସଭାପତିତ୍ୱ କରିଥିବା ବେଳେ ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ ଓ ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। 3000 ଉର୍ଦ୍ଧ୍ୱ ବିଜେଡି କର୍ମୀ 20ଟି ପଞ୍ଚାୟତରୁ ଯୋଗ ଦେଇଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନବୀନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କୁ ଯୋଉ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ଆଗାମୀ 2022 ଆମ ଭାରତ ଗୀତଟିକୁ ନୃତ୍ୟ ପରି
ନିଶ୍ଚିତ ପ୍ରକାର ସେ ଆପଣମାନଙ୍କୁ ଭେଟି ଦେଇଛନ୍ତି।